ଏକବିଂଶ ଶତାବ୍ଦୀରେ ମଣିଷ ଚନ୍ଦ୍ରପୃଷ୍ଠରେ ଘର କରିବାକୁ ବାହାରିଲାଣି, କିନ୍ତୁ ଭାରତରେ ଆଜି ବି ଏମିତି କିଛି ଅଞ୍ଚଳ ରହିଛି ଯେଉଁଠି ଜାତି ପ୍ରଥା ରହିଛି। ଜାତି ପ୍ରଥା ପାଇଁ ଅନ୍ତଫାଡ଼ି ଜନ୍ମ ଦେଇଥିବା ମାଆକୁ ବି ଚାରି କାନ୍ଧ ମିଳିପାରୁନି। ଧିକ୍ ଏ ସମାଜ, ଧିକ୍ ଏ ମାନସିକତା। ପୁଅ ଅନ୍ୟ ଜାତିରେ ବାହା ହେଲା ବୋଲି ଦଣ୍ଡ ଭୋଗିଲା ମଲା ମାଟା। ମାର ଶବକୁ ମିଳିଲାନି ଚାରି କାନ୍ଧ। ଥରେ ନଜର ପକାନ୍ତୁ ଏ ଦୃଶ୍ୟକୁ, କୋହକୁ ଭିତରୁ ଚାପି ପାରିବେନି। ଏ କୌଣସି ଏମିତି ସେମିତି ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି ପଦ୍ମପୁର ଉପଖଣ୍ଡର ପାଇକମାଳ ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ା ଗାଁର ନିଛକ ଦୃଶ୍ୟ। ମରିଗଲା ମାନବିକତା, ବଞ୍ଚିଛି ଜାତିଆଣ ମନୋଭାବ। ଅନ୍ୟ ଜାତିରେ ପୁଅ ବାହା ହେଲା ବୋଲି ମାଆକୁ ମିଳିଲାନି ଚାରିକାନ୍ଧ। ଦୀର୍ଘ ସମୟ ଧରି ବାରଣ୍ଡାରେ ପଡ଼ି ରହିଲା ଶବ। ଶବକୁ ଶ୍ମଶାନ ନେବା ପାଇଁ ନା ମିଳିଲା ମହାପ୍ରୟାଣ ଗାଡ଼ି, ନା ମିଳିଲା ସାହି ଭାଇଙ୍କ ସାହାରା। ସାଇକେଲରେ ବୃଦ୍ଧାଙ୍କ ଶବକୁ ନାତି ନାତୁଣୀ ନେଇ ଶ୍ମଶାନରେ ପହଞ୍ଚିଥିଲେ। ଅନ୍ୟ ଜାତିରେ ପୁଅ ବାହା ହେଲେ ବୋଲି ଜାତିରୁ ବାସନ୍ଦ କଲେ। ବୃଦ୍ଧାଙ୍କ ମୃତ୍ୟୁ ପରେ ଶବକୁ ଚାରି କାନ୍ଧ କେହି ଦେଲେନି, ଯାହାକୁ ନେଇ ପ୍ରଶାସନ ଏବଂ ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ସରକାରଙ୍କ ପକ୍ଷରୁ ଶବକୁ ଶ୍ମଶାନରେ ପହଞ୍ଚାଇବା ପାଇଁ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା କରାଯାଇଛି, କିନ୍ତୁ ଠିକ୍ ସମୟରେ ଗାଡ଼ି ଉପଲବ୍ଧ ନ ହେବା ନେଇ ଏପରି ଘଟଣା ବାରମ୍ବାର ଘଟୁଛି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଘଟଣାର ପୁନରାବୃତ୍ତି ରୋକିବା ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବାରମ୍ବାର ଏମିତି ଘଟଣା ଘଟୁଥିବାରୁ ପ୍ରଶାସନ କାହିଁକି ସଜାଗ ହେଉନି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବରଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।